ବାଇକ୍ରେ ସାଉଣ୍ଡ ଶୁଣି ତୁମେ ଭାବୁଥିବ ସୁପର ବାଇକ୍ଟା କାହାର। Hello, it's me Deadly Blogger. ଆଜି ଆମ ନଣ୍ଡା ଆଡ଼କୁ ଗୋଟେ ଭାଇ ତାଙ୍କର ସୁପର ବାଇକ୍ ଆଣିକି ଆସିଥିଲେ। ବ୍ଲଗରେ କଣ୍ଟିନ୍ୟୁ ରୁହ, ମୁଁ ସବୁ କଥା କହୁଛି। ମୁଁ ସାଇକେଲ ଧରି ବାହାରି ଯାଇଥିଲି ଆମର କେନାଲ ସାଇଡ୍ ଆଡ଼କୁ। ଆଜି ଆମ କେନାଲ ଆଡ଼କୁ ଆସିକି ଏତେ ସୁନ୍ଦର ସୁନ୍ଦର ନଜାରା ଦେଖିବା ପାଇଁ ମିଳିବ ବୋଲି ମୁଁ ଜମାରୁ ଭାବି ନଥିଲି। ଚାରିଆଡ଼େ ପାହାଡ଼ର ନଜାରା ପୁରା ବହୁତ ସୁନ୍ଦର ଦିଶୁଥିଲା। ବାସ୍, ମୁଁ ଖାଲି ଏମିତି ଖାଲି ବୁଲିବା ପାଇଁ ଆସିଥିଲି କେନାଲ ଆଡ଼କୁ। କେନାଲରେ ପୁରା ପାଣି ବି ପୁରା ଫୁଲ ହେଇକି ଆସୁଛି। ସତରେ ଆମ ପାହାଡ଼ର ନଜାରା କିଛି ବହୁତ ସୁନ୍ଦର ଦିଶୁଥିଲା। ମତେ ଖାଲି ଜଣ ଆଜି ଆମ ପାହାଡ଼ର ନଜାରା କେମିତି ଥିଲା। ତାପରେ ମୁଁ ଆମ ରୁଖି ପାହାଡ଼ କତିକୁ ପହଞ୍ଚି ଯାଇଥିଲି। ସେଠି ଜଣେ ଭାଇ ଆମର Z900 ଆଣିକି ଆସିଥିଲେ। ତାପରେ ମୁଁ ତାଙ୍କୁ କହିଲି, ଭାଇ, ଟିକେ ଚଲେଇ ପାରିବି କି? ତାପରେ ତମେ ଶୁଣ, ସୁପର ବାଇକ୍ ର ସାଉଣ୍ଡ ପୁରା ଜବରଦସ୍ତ। କହିମି, ଗୋଟେ ରେଭ୍ ମାରତେ ହିଁ ପୁରା ହୁଲୁଥୁଲୁ କରିଦେଇଥିଲି। ତାପରେ ମୋ ବାଇକ୍ ଟାକୁ ଚଲେଇଲି। ବାଇକ୍ ର ଚକ ଦେଖିପାରୁଥିବ କେତେ ମୋଟା ମୋଟା। ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ସୁପର ବାଇକ୍ ଚଲେଇଲି, ତ ବାଇକ୍ଟା ବି ବହୁତ ହେଭି ଥିଲା। ତଥାପି କିନ୍ତୁ ମୁଁ ସେ ବାଇକ୍କୁ କଣ୍ଟ୍ରୋଲ କରିଦେଲି। ସତରେ ଏଇ ବାଇକ୍ଟା ଚଲେଇବା ପାଇଁ ଯେ ମଜା ଲାଗୁଥିଲା ଭାଇ, କହି ହବନି, ପୁରା ଅଲଗା ପ୍ରକାର ମଜା ଲାଗୁଥିଲା। ତ ଗାଇସ୍, ଆଜିକା ବ୍ଲଗ୍ରେ ଏତିକି। ତ ଭେଟିବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ରାଧେ ରାଧେ।